ଗ୍ରୀଷ୍ମର ପ୍ରାଦୁର୍ଭାବ ଦିନକୁ ଦିନ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହାଫଳରେ କି ମଣିଷ ଏ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରୁନାହାନ୍ତି। ଏପରି ସ୍ଥଳେ ରୋଗୀଙ୍କ ସମସ୍ୟା କହିଲେ ନ ସରେ। ଦିନକୁ ଦିନ ମେଡିକାଲରେ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ହେବାରେ ଲାଗିଛି। ଆଉ ଏଇ ରକ୍ତର ଅଭାବ ଆହୁରି ସମସ୍ୟା ବଢ଼ାଇଦେବ। ଏହାକୁ ଆଖି ଆଗରେ ରଖି ଇକ୍ୱିନକ୍ସ ଜିମ୍ ଓ ଅଗ୍ରବଂଶୀର ମିଳିତ ଆନୁକୂଲ୍ୟରେ କଟକର ଜୋବ୍ରା ରୋଡସ୍ଥିତ ଇକ୍ୱିନକ୍ସ ଜିମ୍ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 55 ୟୁନିଟ୍ ବ୍ଲଡ୍ କଲେକ୍ସନ ହୋଇଥିବା ସୁରତ ଶେଖର କହିଛନ୍ତି। ଯଦି ସୁଯୋଗ ମିଳେ, ସେ ଏହି ଗ୍ରୀଷ୍ମର ଭିତରେ ଆହୁରି ଥରେ ଶିବିରର ଆୟୋଜନ କରିପାରନ୍ତି, ଏହି ରୋଗୀଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ତରୁଣ କୁମାର ନାୟକ। I am professional football player. ତ ବ୍ଲଡ଼ ଦେଇକି ବହୁତ ଭଲ ଲାଗୁଛି ଆଜି।
କେତେ ଥର ଦେଲେଣି?
ୟାକୁ ମୁଁ ଦେଲିଣି, ଆର ବର୍ଷ ଦେଇଥିଲି। ୟାକୁ ମୁଁ ସେଇ ଦୁଇଥର ହେଲା ମୋତେ ବ୍ଲଡ଼।
ଦୁଇଥର ହେଲାଣି। କେମିତି ଲାଗୁଛି?
ଭଲ ଲାଗୁଛି। ବ୍ଲଡ଼ ଦେବାଟା ଗୋଟେ ଭଲ, କାରଣ ଖରାଦିନେ ମୁଁ ଯାହା ଶୁଣୁଥିଲି ଖରାଦିନେ।
କିଛି ଦୁର୍ବଳ ଫିଲ୍ କରୁଛନ୍ତି କି?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନାଇଁ, ତ ଟିକେ ଟିକେ ମୁଣ୍ଡ ଟିକେ ବୁଲେଇ ଦେଉଛି, ତ ସେଇଟା।
ଅନ୍ୟମାନଙ୍କ ପାଇଁ କ'ଣ ମେସେଜ ଛାଡ଼ିବେ?
ମୁଁ ଖାଲି ଗୋଟେ ଜିନିଷ ଛାଡ଼ିବି, ବ୍ଲଡ଼ ଦେବା ଗୋଟେ ଭଲ, ଆଉ ଅନ୍ୟ ଜଣଙ୍କ ପାଇଁ ବି ବହୁତ ଭଲ କି ଆମେ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଉଛୁ। ଆଉ ମୁଁ ଏଥିରେ ବହୁତ ଖୁସି ଅଛି ଯେ ମୁଁ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ମୁଁ ଗୋଟେ ସହାୟତା ହେଇପାରୁଛି। ମୋତେ ବହୁତ ଭଲ ଲାଗୁଛି, ସେତିକି କହିବି।
ଧନ୍ୟବାଦ।
ମୋ ନାଁ ଜିତେନ ବାଗରିଆ। ମୁଁ ଅଗ୍ରବଂଶୀର ସେକ୍ରେଟାରୀ। ଆଉ ଆମେ ଏ ଅଗ୍ରବଂଶୀ ଏବଂ ଜିମ୍ ସହିତ ମିଶିକି ମିଳିତ କରିକିନା ଏଇଟା ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଯେହେତୁ ଖରାଦିନ ଚାଲିଛି ଆଉ ରକ୍ତ ତ ବହୁତ ଅଧିକ ମାନେ ମାତ୍ରାରେ ସର୍ଟେଜ୍ ଚାଲିଛି ଆମର ବ୍ଲଡ଼ ବ୍ୟାଙ୍କରେ, ତ ସେଥିପାଇଁ ଆମେ ଚିନ୍ତା କଲୁ କି ଆମେ ଏଇ ବ୍ଲଡ଼ କ୍ୟାମ୍ପଟା କରୁଛୁ। ଆଉ ଦୀର୍ଘ 4 ବର୍ଷ ହେଲାଣି ଆମେ ରେଗୁଲାର ବେସିସ୍ରେ ବ୍ଲଡ଼ କ୍ୟାମ୍ପ କରୁ, କିନ୍ତୁ ଏଇଥର ଆମର ଟିକେ ଡିଲେ ହେଇଗଲା। କିନ୍ତୁ ଏବେ ଦେଖିଲୁ ଯେ ଯେହେତୁ ଅବିକା ଖରା ଯୋଗୁଁ ବହୁତ ଅର୍ଜେନ୍ସି ଅଛି, ତ ଆମେ ଚିନ୍ତା କରିକିନା ବ୍ଲଡ଼ କ୍ୟାମ୍ପଟା ଅର୍ଗାନାଇଜ୍ କଲୁ। ଆଉ ଆମର ମୋଟୋ ହେଲା ଏଇଆ ଯେ ରକ୍ତ ହେଲା ଜୀବନଟା, ତ ସେଥିପାଇଁ ଆମ ତରଫରୁ ଯେତେ ଜୀବନ ଅଧିକ ଆମେ ବଞ୍ଚେଇ ପାରିବୁ, ସେତେ ଆମେ ଚେଷ୍ଟା ସମ୍ଭବ ଚେଷ୍ଟା କରିବୁ।
ଧନ୍ୟବାଦ।
ମୋ ନମସ୍କାର, ମୋ ନାଁ ହେଉଛି ସୁରଜ ଶେଖର। ଆମର ଜିମ୍ ହେଉଛି କଲେଜ ସ୍କୋୟାରରେ। ମୁଁ ଇକ୍ୱିନକ୍ସ ଜିମ୍ର ଓନର୍।
କ'ଣ କହିବାକୁ ଚାହିଁବେ ଆଜି ଏଇ ବ୍ଲଡ଼ ବ୍ୟାଙ୍କ, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ?
ବ୍ଲଡ଼ ଡୋନେସନଟା ତ ହେଉଛି ଗୋଟେ ବହୁତ ଜେନେରସ୍ର କାମଟା। ଆଉ ଜଣଙ୍କର ଯଦି ବ୍ଲଡ଼ ଡୋନେଟ୍ କଲେ ଜଣଙ୍କର ଲାଇଫ୍ ସେଭ୍ ହେଇପାରୁଛି, ତ ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଅର୍ଗାନାଇଜ୍ କଲୁ ଗୋଟେ ଆଉ।
ହଠାତ୍ ହଠାତ୍ ଆପଣ କାହିଁକି ମସଲର ବନେଇବା ବଦଳରେ ଆପଣ ସେଭ୍ ଲାଇଫ୍ ଉପରେ କାହିଁକି ଚାଲିଲେ?
ଦେଖନ୍ତୁ, ଏଇଟା ତ ରିଲେଟେଡ୍। ଆମେ ମସଲ୍ ବି ବନଉଛୁ ଆଉ ଭଲ ବ୍ଲଡ଼ ହେଲେ ଅଟୋମେଟିକଲି ସ୍ୱାସ୍ଥ୍ୟ ମାନେ ଭଲ ହିଁ ହେବ। ତ ସେଥିପାଇଁ ହଠାତ୍ ନୁହଁ, ଏଇଟା ଆମେ ଲାଷ୍ଟ ଇୟର୍ ବି ଅର୍ଗାନାଇଜ୍ କରିଥିଲୁ ଆଉ ଏଥରକ ବି ଅର୍ଗାନାଇଜ୍ କଲୁ।
କେତେ ୟୁନିଟ୍ କଲେକ୍ସନ୍ କରିବେ ବୋଲି ଏକ୍ସପେକ୍ଟ ରଖିଛନ୍ତି?
ଆମେ ଏକ୍ସପେକ୍ଟ କରୁଛୁ 60 to 70 units collect କରିବୁ ବୋଲି ଭାବିଛୁ।
ଆଉ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ମୁଁ ଏହା କହିବାକୁ ଚାହିଁବି ଯେ ବ୍ଲଡ଼ ଡୋନେସନ୍ କରିବାଟା ତ ବହୁତ ଭଲ ଜିନିଷ ଆଉ ସେହତ ପାଇଁ ବି ବହୁତ ଭଲ। ଆମେ ଆଟଲିଷ୍ଟ 6 ମନ୍ଥରୁ 7 ମନ୍ଥସ୍ ବ୍ଲଡ଼ ଡୋନେଟ୍ କରିବା କଥା। କଲେ ଫ୍ରେଶ୍ ବ୍ଲଡ଼ ହେଲେ ଭଲ ବଡି ପାଇଁ। ଆଉ ଆମର ଯଦି ଜିମ୍ ରିଲେଟେଡ୍ କହିବେ, ତ ଜିମ୍ ପାଇଁ ତ ବହୁତ ହି ଭଲ, କାରଣ ଫ୍ରେଶ୍ ବ୍ଲଡ଼ ଆସିଲେ ଗୋଟେ ଭଲ ସ୍ୱାସ୍ଥ୍ୟ ହିଁ ହେବ ମଣିଷର।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ହେଲା ଶ୍ରଦ୍ଧାଞ୍ଜଳି ସାହୁ। ମୁଁ ହେଉଛି ଶ୍ରଦ୍ଧା ଅପରେସନ୍ସର ଓନର୍, ମ୍ୟାନେଜିଂ ଡାଇରେକ୍ଟର ଶ୍ରଦ୍ଧା ଅପରେସନ୍ସ, ଗୋଟେ ସଫ୍ଟୱେର୍ କମ୍ପାନୀଟା।
ଆଜି ଆପଣ ରକ୍ତ ଦେଲେ, ତ କେମିତି ଫିଲ୍ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି।
ଆଗରୁ କେବେ ଦେଇଥିଲେ?
ହଁ, ଆଗରୁ ଦୁଇ ତିନି ଥର ଦେଇଛି।
କେତେ ଥର ଦେଇଛନ୍ତି?
ଦୁଇଥର ଦେଇଛି।
କେବେ ଦୁର୍ବଳ ଫିଲ୍ କରିଛନ୍ତି?
କିଛି ନାହିଁ, ଭଲ ନା।
କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସମସ୍ତେ ରକ୍ତଦାନ କରିବା କଥା, କାହିଁକିନା ସମସ୍ତ ଲାଇଫ୍ ଏଇଟା ଗୋଟେ ପୁଣ୍ୟ କାମ। ଆଉ ଆମେ ଯଦି ଆମର ରକ୍ତ ଦେଇକି
ନା, ଖାଲି ପୁଣ୍ୟ ନା
ଜୀବନ, କିଛି ଲୋକର ଜୀବନ ଆମେ ବଞ୍ଚେଇ ପାରୁଛେ, ତାଠୁ ବଡ଼ ଜିନିଷ କିଛି ନାହିଁ। ଆମେ ତ ଆସୁଛେ, ଆଜି ଅଛେ, କାଲି ଚାଲିଯିବା, କିନ୍ତୁ ଆମେ କିଛି କିଛି ଲୋକଙ୍କର ଜୀବନ ବଞ୍ଚେଇ ପାରୁଛେ।
ଆଗାମୀ ଯୁବପିଢ଼ିଙ୍କୁ ଆପଣ ଇନ୍ସପାୟାର କରିବେ କି ସେମାନେ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ ବୋଲି?
ହଁ, ସେଇଟା ତ ସବୁ ସ୍ପେଶାଲ ମେସେଜ। ଏତେ ଟାଇମ୍ ସେମାନେ ନଷ୍ଟ କରୁଛି, କିଛି ତ ଭଲ କାମ କରିକି ଯାଆନ୍ତୁ, କାହାର ଜୀବନ ବଞ୍ଚେଇକି ଯାଆନ୍ତୁ। କାହିଁକିନା ଆଜିକାଲି ରକ୍ତଟା ଆମେ ଠିକ୍ରେ ରହିବା ଦରକାର। ଆଉ ଅସୁବିଧା ସମୟରେ କେହି ଲୋକ ଚାଲି ନଯାଉ, ଗୋଟେ ବ୍ଲଡ଼ ପାଇଁ ଗୋଟେ ଲୋକ ଚାଲି ନଯାଉ। ଆଜିକାଲି ରକ୍ତଟା ନିହାତି ଦରକାର। ଗୋଟେ ଲୋକ, ଗୋଟେ ସାଧାରଣ ଅପରେସନ୍ ହଉ, ଯାହା ବି ହେଲେ ରକ୍ତଟା ନିହାତି ଦରକାର। ସେ ଗୋଟେ ସମସ୍ତ ରକ୍ତଟା ଆଭେଲେବୁଲ୍ ରହିଲେ ତ ଆମେ ଅନ୍ୟ ଜଣଙ୍କୁ ଦେଇ ବଞ୍ଚେଇ ପାରିବା। ଆଉ ଯଦି କିଛି ରକ୍ତ ହିଁ ଦେଇପାରିବା, ଆମେ ତ ସବୁବେଳେ ସମସ୍ତଙ୍କ ପାଇଁ ହେଲ୍ପ କରିପାରିବାନି ନା। ଆମେ ରକ୍ତ ଦେଇଥିଲେ ଆଟଲିଷ୍ଟ ସେ ଲୋକଟାର ଜୀବନ ବଞ୍ଚିପାରିବ, କେହି ତ ହେଲେ ବଞ୍ଚିପାରିବ।
ଧନ୍ୟବାଦ।